ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର ଯୋଉ ଆନାଲିସିସ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରିବି। ଡିଇସି କୋର୍ସ ଯୋଉମାନେ କରୁଛନ୍ତି, ଡିପ୍ଲୋମା ଇନ୍ ଅର୍ଲି ଚାଇଲ୍ଡହୁଡ୍ ଯୋଉ ରହିଛି ଏଜୁକେସନରେ, ତ I Hope ସମସ୍ତଙ୍କର ଡିଇସି ପେପର 1 ସମସ୍ତଙ୍କର ସରିଛି ଏବଂ ଭଲ ବି ହେଇଛି ଏକ୍ଜାମ। ଯଦି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଖୁସିର କଥା, ତ କେତେ କ'ଣ ମାର୍କ କାହାର ହଉଛି ମୋତେ ପରିଶେଷରେ କହିବେ। ମୁଁ କମ୍ପ୍ଲିଟ୍ ଯୋଉ ରହିଛି ଆନ୍ସର, ଯୋଉ ରହିଛି 100ଟାର ଆନ୍ସର, ମୁଁ ଟେଲିଗ୍ରାମରେ ତମମାନଙ୍କୁ ପ୍ରୋଭାଇଡ କରିଦେବି। ତମମାନେ ସେଠୁ ମଧ୍ୟ ଚେକ୍ ଆଉଟ୍ କରିଦେଇ ପାରିବ ପଛରେ। ଏବେ ଯଦି କିଛି ଡାଉଟ୍ ତୁମମାନଙ୍କର ରହିଛି ଯୋଉ କୋଶ୍ଚିନ୍ସକୁ ନେଇକି, ସେମାନେ ସମସ୍ତେ କମେଣ୍ଟରେ ପଚାରି ପାରିବେ। ଓଭରଅଲ୍ ଏକ୍ଜାମ ଭଲ ହେଇଛି, ଯାହାର ବି ଭଲ ହେଇଛି କମେଣ୍ଟରେ ମୋତେ କହିବେ କି ଏକ୍ଜାମ ଆମମାନଙ୍କର ଭଲ ହେଇଛି, ଡିସି ପେପର 1 ଭଲ ଅଛି। ନେକ୍ସଟ ମୁଁ ତୁମାନେ ପର ଗୁଡାକ ମଧ୍ୟ ଗୋଟେ ପରେ ଗୋଟେ ଦେଖିବା। ଚାଲ ଯିବା, ଡେରି କରିବାନି, ମୁଁ ତୁମମାନଙ୍କୁ ସିଆଡ଼କୁ ନେବି। ଯଦି ନୂଆ ପିଲା କିଏ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ତ ଅପକମିଂ ଡିସି 2 3ର ମଧ୍ୟ ଆମେ ଆନାଲିସିସ୍ କରିବା କମ୍ପ୍ଲିଟ ଏ ଟୁ ଜେଡ୍। ଯଦି କୋଉଠି କିଛି କାହାର କୋଶ୍ଚିନ୍ସରେ ଆନ୍ସର ଦେଖିବା ବାଦେ ଡାଉଟ୍ ଅଛି, ତ ମୁଁ ଭିଡ଼ିଓରେ ମଧ୍ୟ କ୍ଲିୟର କରେଇ ନେବି। ସ୍ପିଡରେ ଯିବା। ଯଦି ଭଲ ଲାଗେ ସମସ୍ତେ ଯୋଡ଼ି ହେଇକି ରହିବେ, ସବସ୍କ୍ରାଇବ କରି ରହିବେ। ନେକ୍ସଟ ଭିଡ଼ିଓ ପାଇଁକି ଆମେମାନେ ଯୋଉ ଡିସି ପେପର 2 ଆପଣମାନଙ୍କର ଅଛି ନେକ୍ସଟ ପେପର 29ରେ, 31ରେ, ତ ବାକି ଗୁଡ଼ାକର ବି ଆନାଲିସିସ୍ ଆମେ ଗୋଟେ ପରେ ଗୋଟେ କରିବା। ଟେଲିଗ୍ରାମରେ ଜଏନ୍ ହେଇଯିବେ, ଟେଲିଗ୍ରାମରୁ ସେଠୁ ମୁଁ ତୁମମାନଙ୍କୁ ଆନ୍ସର କି ବଗେରା ସବୁ ଯାକ ପଠେଇଦେବି। ଓକେ, ଟେଲିଗ୍ରାମ ଯୋଉ ରହିଛି ତାର ଲିଙ୍କ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ ରହିଛି। ଯଦି ସେଠି ପାଉନାହାନ୍ତି, ଦେନ୍ ଡାଇରେକ୍ଟ ସରଣୀ ସାର୍ ସର୍ଚ୍ଚ ମାରିକି ମଧ୍ୟ ଜଏନ୍ ହେଇପାରିବେ, କିଛି ଅସୁବିଧା ନାହିଁ। ଟେଲିଗ୍ରାମ ଯୋଉ ରହିଛି ଏଠି ସରଣୀ ସାର୍ ଯୋଉ ଶୋ କରିବ, ତ ସେଠି ମଧ୍ୟ ଜଏନ୍ ହେଇପାରିବେ। ଓକେ, ଚାଲ ଯିବା, ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚେନ୍ସ ଆଡ଼କୁ ଯିବା। କ୍ୱେଶ୍ଚେନ୍କୁ ପଳେଇ ଆସନ୍ତୁ। କ୍ୱେଶ୍ଚେନ୍ ନମ୍ବର 1 ଆଡ଼କୁ ମୁଁ ଆପଣଙ୍କୁ ନେଇଯିବି। ଦେଖନ୍ତୁ, କୁହନ୍ତୁ ଏଠି କ'ଣ ହବ ଆନ୍ସର। ସମସ୍ତେ କରିଥିବେ 1 ନମ୍ବର, 2 ନମ୍ବର, ଏମିତି କରି କରିକି ଯିବା। 1 ନମ୍ବର କ୍ୱେଶ୍ଚେନ୍ସର କ'ଣ ହବ ରାଇଟ୍ ଆନ୍ସର ସମସ୍ତେ କୁହନ୍ତୁ। ଏଠି ଦେଇଛି କି which of the following true about language development during early years? ଦେଖନ୍ତୁ ଟିକେ କେତେଟା ଯଦି ଫାଷ୍ଟ ପେପରରେ କେହି ଜଣ ଭୁଲ ଭଟକା କରିଛନ୍ତି। ମୁଁ ଯେମିତି କେତେଟା ଜିନିଷ ମୁଁ ତୁମମାନଙ୍କୁ ସେୟାର କରୁଛି, ଯେମିତିକି ତୁମମାନଙ୍କର ପାସ୍ ମାର୍କ ଆଟଲିଷ୍ଟ ସମସ୍ତଙ୍କର ହେଇଯିବ, କେହି ଫେଲ୍ ହେବେ ନାହିଁ। ସେଭଳିଆ ଯଦି ରେସିଓରେ ରହିବାକୁ ଚାହୁଁଛନ୍ତି, ଫେଲ୍ ହେବାର ନାହିଁ, ଓକେ, ତାହେଲେ କେତେଟା ତଥ୍ୟକୁ ତୁମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଷ୍ଟାର୍ଟିଂରୁ କହିଦେଉଛି। 1 ନମ୍ବର ହେଉଛି, ଯଦି ଏଇଟା ଯେହେତୁ OMR ସିଟ୍ରେ ଆମର ହେଉଛି, ଚାରିଟା ଅପସନ୍ ଅଛି, ତ ଲେଖିବାର ନାହିଁ। ପେନ୍ ଆଣ୍ଡ ପେପର ହେଲେ ମଧ୍ୟ ଆମକୁ ଏଠି ଗୋଲ ବୁଲେଇବାର ଅଛି। ତ ଏଥିରେ କ'ଣ ହୁଏ ନା, ଚାରିଟା ଅପସନ୍, ବେଳେବେଳେ ଅଲ୍ ଅପସନ୍ ଥାଏ, ବେଳେବେଳେ ବୋଥ୍ ଥାଏ। ତ ଏଇଭଳିଆ ଯେତେବେଳେ ଅପସନ୍ ଦେଖୁଛନ୍ତି, ଯଦି କ୍ୱେଶ୍ଚିନ୍ଟା ତମର କନଫ୍ୟୁଜିଂ ଲାଗୁଛି, ଦେନ୍ ତୁମେ ଅଲ୍ ଅପସନ୍କୁ କ୍ଲିକ୍ କରିକି ଯାଇପାରିବ। ତମମାନଙ୍କର ଗୋଟେ 60% ଚାନ୍ସ ରହୁଛି ତମର କରେକ୍ଟ ଆନ୍ସର ହବାର। ହେଲା, ଇଏ ଗୋଟେ ଯଦି କୋଉ ଆନ୍ସର ଯୋଉ କ୍ୱେଶ୍ଚିନ୍ଟା ଆସୁନାହିଁ, କାରଣ ମାଇନସ୍ ମାର୍କିଂ ନାହିଁ ଆମର। ଦ୍ୱିତୀୟ 2 ନମ୍ବର କଥା ହଉଛି, ସେକେଣ୍ଡ କଥାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମକୁ କ୍ୱେଶ୍ଚିନ୍ ପଜିଟିଭରେ ପଚାରିଛି, ଯେମିତି କ୍ୱେଶ୍ଚିନ୍ ମୁଁ ଦେଖେଇବି, ଦେନ୍ ତାର ଆନ୍ସରଟି ପଜିଟିଭ ହବ। ଯଦି ନେଗେଟିଭରେ ପଚାରିଛି, ନଟ୍ ପଚାରିଛି, ଆ ଭିତରୁ କୋଉଟା ନୁହେଁ, ଦେନ୍ ନେଗେଟିଭ ଆନ୍ସରକୁ କରିବ। ଅପସନ ଭିତରୁ ଅପସନ ହିଁ ଜଣା ପଡିଯିବ ଆନ୍ସର କୋଉଟା ହବ। ଓକେ, ମୁଁ ତମମାନଙ୍କୁ ଗୋଟେ ପରେ ଗୋଟେ କରେଇଲେ ତମେ ଯଦି ଏଇ ଫର୍ମୁଲା ଆପ୍ଲାଏ କରିବ, ଦେନ୍ 30 ମାର୍କ ତମମାନଙ୍କୁ କେହି ଅଟକେଇ ପାରିବେନି। 100% ସମସ୍ତେ ପାସ୍ ତ ଆଟଲିଷ୍ଟ ହେବେ, କେହି ଫେଲ୍ ହେବେନି। ତ ସମସ୍ତେ ଯଦି ଆସି ସାରିଛନ୍ତି, କରେକ୍ଟ ଆନ୍ସର ଫାଷ୍ଟ କ୍ୱେଶ୍ଚିନ୍ର ସମସ୍ତେ ଦେବା ପାଇଁ ଚେଷ୍ଟା କରନ୍ତୁ। ଫାଷ୍ଟ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ସମସ୍ତେ ଦେବା ପାଇଁ ଚେଷ୍ଟା କର ଟିକେ। ହଁ, ଫାଷ୍ଟ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ସମସ୍ତେ ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସ୍ପିଡରେ ଯିବି, ବେଶୀ ସମୟ ମୁଁ ତୁମମାନଙ୍କୁ ଦେବି ନାହିଁ। ସମସ୍ତେ କରେକ୍ଟ ଆନ୍ସର କହିବା ଷ୍ଟାର୍ଟ କରିଦିଅ, ତାପରେ ଆମେ ସ୍ପିଡରେ ଯିବା। ଓକେ, ହଁ, ଫାଷ୍ଟ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ସମସ୍ତେ ଦିଅନ୍ତୁ। 1 ନମ୍ବର କ'ଣ ହବ ଦେଇଛି କି ଦେଖନ୍ତୁ ଟିକେ, ଲାଙ୍ଗୁଏଜ ଡେଭଲପମେଣ୍ଟ କରେଇବା କାହାର ନା ପିଲାର ଡ୍ୟୁରିଂ ଏର୍ଲି ଇୟର୍ସ। ତାହେଲେ which of the following is true? ଦେଖ, ଏଇଠି କ୍ୱେଶ୍ଚିନ୍ଟା ପଜିଟିଭରେ ପଚାରିଛି, ହେଲା। ଯଦିଓ ତମମାନେ ପଢି ନାହାନ୍ତି, ଟୋଟାଲି କେହି ପଢି ନାହାନ୍ତି, ଅପସନ ଦେଖି କରିବାକୁ ଚାହୁଁଛନ୍ତି, କ୍ୱେଶ୍ଚିନ୍ ଅଛି ପଜିଟିଭରେ, ତମମାନଙ୍କୁ ପଜିଟିଭ ଆନ୍ସର ଦେବ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ପ୍ରାୟ ପିଲା 50+ ଲେଖା ମାର୍କ ରଖିଛନ୍ତି। ଯିଏ ପଢିଥିବ ସିଏ 80+ ମାର୍କ ରଖିକି ଆସିଥିବ, କିଛି ନୋ ଡାଉଟ। ନହେଲେ ମିନିମମ୍ 50+ ରଖିବା କଥା, ସାଧାରଣ କଥା। ଯଦି ରଖୁନାହାନ୍ତି, ଏଇ ଆପ୍ଲାଏ କରନ୍ତୁ ମୁଁ ଯେମିତି କହୁଛି। ଏଠି କ'ଣ ହବ ରାଇଟ୍ ଆନ୍ସର? କୋଉଟା ପଚାରିଛି ଟ୍ରୁ?
All children begin to speak at the same age. Same age ରେ କେବେ ହବନି, ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ଏନଭାରମେଣ୍ଟ, ଜିନ୍, ବହୁତ ପ୍ରକାର କାରଣ ରହିଛି ଯୋଉଥିପାଇଁ କି ଗୋଟେ ପିଲା ପାଖରେ କହିବାର, ଯଦି ତା ପାଖରେ ଛୋଟ ପିଲା ବହୁତ ଅଛନ୍ତି, ସେ ଜଲ୍ଦି କହିବା ଶିଖିଯାଏ। ସାଧାରଣ କଥା, ଏଇଟା ହବନି। Vocabulary increases rapidly after the child speaks the first words. ଦେଖ ଟିକେ, କରେକ୍ଟ ଆନ୍ସର ତ 1 ନମ୍ବର 2 ହବ, ଏକ ଯୋଉ ରହିଛି 1 ନମ୍ବର ସେକେଣ୍ଡ ଅପସନ ହବ। ଯଦି ଯୋଉ କୋଶ୍ଚିନ୍ଟା ଆପଣମାନେ ବୁଝିପାରୁନାହାନ୍ତି, ଆ ଭିତରୁ ଅପସନ ଭିତରୁ ଦେଖିବେ ଯୋଉଟାକ ବଡ ରହିଛି ଅପସନ, ବଡ ଅପସନ ଯୋଉଟା ରହିଛି, ବଡ ଅପସନ ଦେଖ, ଏଗୁଡାକ ଯୋଉଟା କହୁଛି ଏଇଟା ଯେହେତୁ ଆପଣ ଯିଏ ପଢି ନାହାନ୍ତି ସେମାନଙ୍କୁ କହୁଛି, ନହେଲେ ଆକୁ ପ୍ରପରଲି ଆପଣ ପଢିକି ଯିବା ଦରକାର। ଯିଏ ଚାହୁଁଛି ମୁଁ ପଢି ନାହିଁ, କେମିତି ପାସ୍ କରିବି, ଭଲ ମାର୍କ ରଖିବି, ତାଙ୍କ ପାଇଁ ଏଇ ଟ୍ରିକ୍ସ ଗୁଡାକ ଲାଷ୍ଟ ମୁମେଣ୍ଟରେ ହେଲ୍ପଫୁଲ ହବ। ଯୋଉଟାକ ବଡ ଅପସନ ଦେଖିବେ, ଏଇଟାରେ 70% ଚାନ୍ସ ରହିଛି, ଏଇଗୁଟା ହିଁ ଆନ୍ସର ହବାର ଚାନ୍ସେସ୍ ରହିଛି। ଯଦି ଅପସନ୍ସରେ ତମମାନଙ୍କୁ ଆସୁନାହିଁ କୋଶ୍ଚିନ୍ଟା, କୋଶ୍ଚିନ୍ର ଅପସନ ଆନ୍ସର ଆସୁନାହିଁ କୋଉଟା ହବ ବୋଲି, ଦେନ୍ ବଡ ଅପସନ ସହିତ ଆପଣ ଯାଇପାରିବେ, ଆପଣଙ୍କର 70% କରେକ୍ଟ ହବ। ବୁଝିପାରୁଛନ୍ତି? କେତେଟା ଟ୍ରିକ୍ସ ଆପଣ ମନେ ରଖନ୍ତୁ, ସେଇଟାକୁ ଆପ୍ଲାଏ କରିବେ, ଦେନ୍ ନେକ୍ସଟ ଏକ୍ଜାମ ଗୁଡାକ ବି ଆପଣଙ୍କର ଅଟୋମେଟିକାଲି ଭଲ ହବ। ଏଇ କୋଶ୍ଚିନ୍ର ଯଦି ଆମେ ଆନ୍ସର ଖୋଜିବାକୁ ଯିବା, ଲାଙ୍ଗୁଏଜ ଡେଭଲପମେଣ୍ଟ ଡ୍ୟୁରିଂ ଏର୍ଲି ଇୟର୍ସରେ କୋଉଟାକ ସତ୍ୟ? ଦେଖନ୍ତୁ, first vocabulary increases rapidly, automatically vocabulary ତାର ହବ, ତାପରେ ସେ ଯାଇ କହିବ। ତେଣୁକରି ଆଗ ଭୋକାବୁଲାରୀ ପିଲା ଶିଖେ, ତାପରେ ଯାଇ କହେ। ଯଦି ଆମେ ପାଠ ଅନୁସାରେ ଆକୁ ଦେଖିବା, ଆନ୍ସର କରିବାକୁ ଚାହିଁବା, କରେକ୍ଟ ଆନ୍ସର ଏଇଟା। Children pronunciation is perfect from start. ତ ଏଗୁଡ଼ା କେବେ ନୁହେଁ, ଏଇଟା ନେଗେଟିଭ। କେବେ ଷ୍ଟାର୍ଟିଂରୁ ସେ ପ୍ରୋନାଉନ୍ସିଏସନ ପୁରା ବେଟର କରିବ, ସେମିତି ହବ ନାହିଁ। ଆଗ ବବଲିଂ କରିପାରେ ବିଭିନ୍ନ ପ୍ରକାର। ଯଦି ପାଠ ଆଡ଼କୁ ଯିବା, ତ ମୁଁ ପାଠ ଆଡ଼କୁ ବେଶୀ ଶିଖେଇବିନି, ମୁଁ ତମମାନଙ୍କୁ ଶିଖେଇବି କି ନେକ୍ସଟ ଏକ୍ଜାମ ଗୁଡାକରେ କେମିତି ଆରାମସେ ଉତ୍ତର କରିପାରିବେ। ନେକ୍ସଟ ଆସିବା 2 ନମ୍ବର ଦେଇଛି, the most effective way toddlers ଦେଇଛି, ମାନେ ଛୋଟ ପିଲା, learn social behaviour is by. କେମିତି ଟୋଡଲର ଭଲସେ ଶିଖିପାରିବ ସେ କହିଛି, ସୋସିଆଲ ବିହେଭିୟର, ସାମାଜିକ ବିହେଭିୟର ଆଉ ଇଫେକ୍ଟିଭ ୱେରେ ମୋଷ୍ଟ କୋଉଟା ସବୁଠାରୁ ବହୁତ ବଢିଆ। ଚାରିଟା ଅପସନ ଭିତରୁ ଦେଖ, ଚାରିଟା ଅପସନ ଆ ଭିତରୁ କରେକ୍ଟ। ତମମାନଙ୍କୁ ସବୁଠାରୁ କୋଉଟାକ ବେଷ୍ଟ ଅପସନ ଯୋଉଟା ପଚାରିଛି, ଏଇ ଚାରିଟା ଭିତରୁ କୋଉଟା ହବ ସେ ପଚାରିଛି। Okay, listening to long explanation. ଦେଖ, ଯେତେବେଳେ ଏଇଭଳିଆ ଦେଖ ଲଙ୍ଗ ଏକ୍ସପ୍ଲାନେସନ, ଗୋଟେ ଛୁଆଟେ ଲଙ୍ଗ ଏକ୍ସପ୍ଲାନେସନ ଶୁଣିବ, ତମେ କହିବ ନା ଏଇଟା ନେଗେଟିଭ, ତେଣୁକରି ସେଣ୍ଟେନ୍ସ ଯୋଉ ଅପସନଟି ତ ଏଇଟା କେବେ ହବନି। ହେଲା, ଦେଇଛି ରିଡିଂ ଷ୍ଟୋରି ବୁକ୍ସ। ଦେଖ, ପିଲାଟି ଟୋଡଲରଟା ତାର ଷ୍ଟୋରି ବୁକ୍ ଯଦି ପଢିକି ଯଦି ସୋସିଆଲ ବିହେଭିୟର ହେଇଯାନ୍ତା, ବଡ ପିଲା ତ ହେଇପାରୁନାହାନ୍ତି, ସିଏ କଣ ହବ? ଓକେ, ତେଣୁକରି ଏଇଟା ବି ବଡ ପିଲା ହେଇପାରିବେ, କିନ୍ତୁ ଛୋଟ ପିଲା ହବା କଷ୍ଟ ହବ, ତ ଏଇଟା ବି ହବ ନାହିଁ। କମ୍ପିଟିଂ ୱିଥ୍ ସିବଲିଙ୍ଗସ୍, କମ୍ପିଟିସନ କଥା, ଏଇଟା ବି କମ୍ପିଟିସନ ବି ଗୋଟେ ଏକ ପ୍ରକାର ଗୋଟେ ନେଗେଟିଭ ସେନ୍ସ ନିଏ ଛୁଆଙ୍କ ପାଇଁ। ତେଣୁ ଏଠି observing and imitating adults, okay, ଯୋଉଟା ପିଲା କରନ୍ତି, ତମମାନଙ୍କର ବହିରେ ବି ଦେଇଛି ଆର କରେକ୍ଟ ଆନ୍ସର, ମାନେ ଏଇ ଯୋଉ ଆର ରିଲେଟେଡ ଦେଇଛି, ଅପସନ ନମ୍ବର ବି ହେଇଯିବ ବା 2 ହେଇଯିବ। ତେଣୁକରି ମୁଁ ତମମାନଙ୍କୁ ଶିଖଉଛି କେମିତି ଆମେ ନେକ୍ସଟ ଏକ୍ଜାମ ଗୁଡାକରେ ଭଲ ସ୍କୋର କରିପାରିବା ୱିଦାଉଟ୍ ବେଶୀ ମାନେ ଜେନେରାଲ ସେନ୍ସ ଆଡ୍ କରିକି। ଦେଇଛି adult participation is important. Obviously adult participation important ରହିବ ଚିଲଡ୍ରେନ୍ସ ପ୍ଲେରେ, because କ'ଣ ପାଇଁ ସେ ପଚାରିଛି। ଓକେ, ଦେଖ ଆ ଭିତରୁ ବଡ ଅପସନ କୋଉଟା ନା ସାର୍ ଫାଷ୍ଟ ଅପସନଟି ବଡ, କରେକ୍ଟ ଆନ୍ସର ବି ସେୟା। ଚାରିଟା ଦେଖ, ସବୁଠୁ ବଡ ଅପସନ କୋଉଟା ଏଠି? Provides learning through interaction and guidance. ତ ବଡ ପିଲା ଯିଏ ଥିବ ତାକୁ କହନ୍ତି କ'ଣ? ଏଇଟାକୁ କହନ୍ତି ପାଠ ଅନୁସାରେ ତୁମମାନଙ୍କର ହଉଛି କ'ଣ ନା ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ବୋଲି କହନ୍ତି। ବଡ ଲୋକ ଯିଏ ଥିବ, ଯେଉଁମାନେ ଏକ୍ସପିରିଏନ୍ସ ଥିବେ, ସେମାନେ ସ୍କାଫୋଲ୍ଡ କରାନ୍ତି ଅନ୍ୟ ଯିଏ ଶିଖିବାକୁ ଚାହୁଁଥିବ। ତ ଏଇଟା କରେକ୍ଟ ଆନ୍ସର ପାଠ ଅନୁସାରେ 3 ନମ୍ବର ଏ। ଯଦି ବି ତୁମମାନେ ଆନ୍ସର ଜାଣିନାହାନ୍ତି, ତ ଏଇ ଅନୁସାରେ କରିପାରିବେ। ଏଠି ଦେଖ, 4 ନମ୍ବରକୁ ଦେଖ, motor development is defined as dash. ପାଠ ଅନୁସାରେ ଗଲେ ମୋଟର କହିଲେ କ'ଣ ନା ଆମର ଫାଇନ୍ ମୋଟର ଡେଭଲପମେଣ୍ଟ କରିବା ପିଲାର, ତାପରେ first gross motor development ହୁଏ ଯଦି ପାଠ ଆଡ଼କୁ ଯିବା। ଓକେ, ମୁଁ ତୁମମାନଙ୍କୁ କ'ଣ କହୁଛି, ଅପସନ ଭିତରେ ବଡ କୋଉଟା ନା 3 ନମ୍ବର ଅପସନଟି ବଡ ଅଛି। ଦେଖ, ତମମାନେ ମତେ କୁହ, ତମେ କହ ସାର୍ 3 ଏଟା ହବ କି? ଦେଖ, ସବୁ କେସରେ ହବ ବୋଲି କିଛି ମାନେ ନାହିଁ। ଦେଖ, ଏଠି ଅପସନ ଦେଇଛି growth in height and weight. କେତେଟା ଜିନିଷ ତମମାନଙ୍କୁ ମାଇଣ୍ଡଫୁଲି କରିବାକୁ ପଡିବ। ଚେଞ୍ଜେସ୍ ଇନ୍ ଇମୋସନାଲ ବିହେଭିୟର, ମୋଟରଟା କହିଲେ ହାତ ଗୋଡ଼ କଥା, ଇଏ ଆମର କେମିତି କ'ଣ ଡେଭଲପମେଣ୍ଟ ହବ ସେଇ କଥା ପଚାରିଛି। ଚେଞ୍ଜେସ୍ ଇମୋସନାଲ ବିହେଭିୟର ହବନି, ability to relate with others ହବାର ନାହିଁ, development of control over body movement. ଦେଖ, ହଁ, 4 ନମ୍ବର ଅପସନ ହବ, 3 ହବ। ଯଦି କିଏ 3 କରିଛ ସେମାନଙ୍କର କରେକ୍ଟ ହବ ମୋ ଅନୁସାରେ। ଅପସନ ବି ବଡ ଅଛି, ଆନ୍ସର ବି କରେକ୍ଟ ହଉଛି। ନେକ୍ସଟ ଆଗକୁ ଆସ, 5 ନମ୍ବରକୁ ଯିବା।
Cognition refers to dash. ତ କଗ୍ନିସନ ବିଷୟରେ ଛୋଟ ମୋଟ ଜିନିଷ ତ ଆଟଲିଷ୍ଟ ପଢିକି ଆମେ ଯାଉଥିବା, ଏମିତି ନାହିଁ ଯେ ଆମେ ପାଠ ପଢିକି ଯିବାନି। କଗ୍ନିସନଟା ହଉଛି ମେଣ୍ଟାଲ ପ୍ରୋସେସ, ହଁ କି ନାହିଁ? କଗ୍ନିସନ କହିଲେ ଯୋଉ ବୌଦ୍ଧିକ ବୁଦ୍ଧି, ନଲେଜ ଯୋଉଟାକ, ତ ଏଇଟାକୁ ଫିଜିକାଲ ଗ୍ରୋଥ କହିବାନି ନା ତ ସୋସିଆଲ। କେତେଟା ତ କିଛି ଜିନିଷ ଆମେ ତ ପଢିକି ଯିବା, ଆଉ ତ କେତେଟା ଜିନିଷକୁ ଆମେ ଅପସନ ୱାଇଜ ଆମେ କରିବା। 6 ନମ୍ବରକୁ ଆସିଯିବା। ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଭାବୁ ସମସ୍ତେ 50+ ସ୍କୋର କରିଥିବେ। ଯଦି ଯାହାର ବି 50+ ସ୍କୋର ଅଛି ବା ଅଧିକା ଅଛି, ତଳେ କମେଣ୍ଟରେ ମେନସନ କରନ୍ତୁ। ତ ଚାଇଲ୍ଡସ ବିଲିଫ, ଛୁଆର ଯୋଉ ଅଛି ବିଶ୍ୱାସ ଅଛି, that everything has life is called dash. ଦେଖ, ପିଲା ବିଶ୍ୱାସ କରେ ଯଦି କିଏ ମାନେ ତା ଆଗରେ ସାଇକେଲଟାକୁ ସେ ଭାବେ ତା ପାଖରେ ଜୀବନ ଅଛି, ଠିକ ଅଛି, ତ ସେ ସେଇଟା ଭାବେ, ଠିକ ଅଛି, ଓକେ। ସେଇଟାକୁ ଆମେ କଣ କହିବା ନା ଆନିମିଜିମ୍ ବୋଲି କହିବା, ହେଲା। ଜୀବନ ଅଛି ବୋଲି କହିବା ନା ତ ଏଠି କୌଣସି ଲଜିକାଲ ଥିଙ୍କିଙ୍ଗ ଅଛି, ଏଠି ମେମୋରି କୌଣସି ଅଛି ନା କେନ୍ଦ୍ରୀଭୂତ କିଛି ହଉଛି, ଏଗୁଡ଼ା ତ କିଛି ନୁହେଁ। ତ ଯୋଉଟାକୁ ଆନିମିଜିମ୍ ଯୋଉଟାକୁ କହନ୍ତି, ଏକ ପ୍ରକାର ଆନିମେଟେଡ ଯୋଉ ଟାଇପର କହୁଛେ, ତ ସେଇଟା ସିଏ ତାକୁ ଭାବେ, ଆନିମେଟେଡ ୱେରେ ଭାବେ। ତ ଅପସନ ହଉଛି 6 ନମ୍ବର 3, ଯୋଉମାନେ କରିବେ କରେକ୍ଟ। ଦେଖ, କେତେଟା ଜିନିଷ ପାଠରେ କରିବା, କେତେଟା ଜିନିଷ ଅପସନ କରିବା। ଯେମିତି ଏଇ ଅପସନକୁ ଦେଖ, 7 ନମ୍ବରକୁ ଦେଖ ଟିକେ, ଆ ଭିତରୁ ବଡ ଅପସନ କୋଉଟା ନା ସାର୍ ଏଇଟା ସବୁଠୁ ବଡ, 7 ନମ୍ବର। ତ ଏଇଟା କରେକ୍ଟ ହବ କି? ତାପରେ ଦେଖିବା which not ଦେଇଛି ପୁଣି। ଦେଖ, ଅପସନ କେତେଟା ଜିନିଷ କୋଶ୍ଚିନରେ କେତେଟା ଅଂଶ ଦେଖିକି କରିବେ। ନଟ୍ ଦେଇଛି ମାନେ ନେଗେଟିଭ ପଚାରୁଛି, କୋଉଟା ଆ ଭିତରୁ ନୁହେଁ। Example of play activity that strengthen memory, ମେମୋରିକୁ କିଏ ଷ୍ଟ୍ରେଙ୍ଗଦେନ୍ କରିବ ନାହିଁ ପଚାରୁଛି, ହେଲା। Naming object after they are remove from sight, okay. ଦେଖ, ମୁଁ ତମମାନଙ୍କୁ କେତେଟା ଜିନିଷ କହୁଛି, ବେସିକ ବେସିକ ଜିନିଷ, କାହିଁକିନା ମୁଁ ଡିଟେଲ୍ସ ସେଠି କହିବିନି, ତମମାନଙ୍କୁ ଆନ୍ସର ଡାଇରେକ୍ଟ ଦେଇଦେବି, ତମମାନେ ସେଠି ଚେକ୍ ଆଉଟ୍ କରିଦବ। ମୁଁ ତମମାନଙ୍କୁ ଏବେ କହୁଛି କେମିତି କ'ଣ ଅଧିକା ସ୍କୋର କରିବ ଡିସି ଯୋଉ ପେପର ଯୋଉ 2 3 ଅଛି ତା ଦେହରେ, ତା ରିଗାର୍ଡିଂ ମୁଁ ତମମାନଙ୍କୁ କେତେଟା ଶିଖଉଛି ଯୋଉଟା ତମମାନଙ୍କୁ କରିବାକୁ ପଡିବ। ଯେମିତି ଏଇଠି ରାଇଟ୍ ଆନ୍ସର ମଧ୍ୟ 4, ତମମାନେ ଦେଖିକି ରଖ, ତୁମମାନଙ୍କର 4 ହେଉଛି କରେକ୍ଟ ଆନ୍ସର 7 ନମ୍ବର। 8 ନମ୍ବରକୁ ଯିବା। ଯୋଉ ଭାୱେଲ ଅଛି ଲାଇକ୍ ସାଉଣ୍ଡ ଓ, ଯୋଉଟା ସାଉଣ୍ଡ କ୍ରିଏଟ କରନ୍ତି ଛୁଆମାନେ, child produce around 1 month of age is called as. ଏକ ମାସ ବେଳକୁ ସେଇଟାକୁ କ'ଣ ବୋଲି କହନ୍ତି? ଓକେ, ସେଇଟା ନର୍ମାଲି ବବଲିଂ ବୋଲି ଯୋଉଟା ଆମେ କହୁଥିଲେ, କାନ୍ଦିବା ତ ଡାଇରେକ୍ଟ ହବନି, ହେଲା, ତ ସେଇଟାକୁ ବବଲିଂ ବୋଲି କହନ୍ତି ବା ବାବଲିଂ ଯାହାକୁ ତମେ ସ୍ପେଲିଂ କରି କହିପାରିବ। ତ ଅପସନ ନମ୍ବର 8, ଏଇଟା ପାଠ ଅନୁସାରେ ଯାଉଛି। ଦେଖ ଏଠି 9 ନମ୍ବର, ମୋର ରୁଲ ପକା ଯୋଉଟା ବଡ ଅପସନ ଅଛି ଅପସନ ନମ୍ବର 2, ତ କରେକ୍ଟ ହବ କି? ହଁ ସାର୍, କରେକ୍ଟ ହଉଛି। The main purpose of organizing activity areas is to dash encourage exploration by children. ହଁ, ତ ତୁମେ ପିଲାଙ୍କୁ ଅଧିକା ଏନକରେଜ କରିବ ସେ ଏକ୍ସପ୍ଲୋର କର। ଅବଭିୟସଲି ପିଲା ଯେତେ ଏକ୍ସପ୍ଲୋର କରିବ ବା ବୁଲିବ, ଦେଖିବ, ଜାଣିବ, ତ ଅବଭିୟସଲି ତାର ଆକ୍ଟିଭିଟି ଗୁଡାକ ଅର୍ଗାନାଇଜ ହେଇପାରିବ ବା ଶିଖିପାରିବ। କହିବାର ଅର୍ଥ ପାଠ ଆଡୁଆ ଯିବା। ଯଦି ମୁଁ ତୁମମାନଙ୍କୁ ପାଠ ଆଡୁଆ ଶିଖଉନି, ସାଠ ଆଡୁଆ ଶିଖଉଛି, କେମିତି ଆମେ ନେକ୍ସଟ ଏକ୍ଜାମରେ ଭଲ କରିବା। ଏଇଠି ଦେଖ 10 ନମ୍ବର, ବଡ ଅପସନ ଦୁଇଟା ଲାଗୁଛି, ହଁ କି ନାହିଁ? ମତେ ସମସ୍ତେ କୁହ, କରେକ୍ଟ ହବ କି? ଯଦି ଆମେ ଆନ୍ସର ଜାଣିନେ ତ 2 ସହିତ ଯାଇପାରିବା ଡାଇରେକ୍ଟଲି, ଯଦି ଯିଏ ପାଠ ପଢିକି ଯାଇନାହିଁ। ଦେଇଛି not be hung at adult eye level. Okay, what should charts? ହଁ, କାହିଁକି ଆମେ ଟାଙ୍ଗିବା ନାହିଁ ବୋଲି କହିଛି ଆଡଲ୍ଟ ମାନଙ୍କର I level ସାମ୍ନାରେ ଚାହିଁବାନି, କାରଣ ଚିଲଡ୍ରେନ୍ ଦେଖ ନେଗେଟିଭରେ ପଚାରିଛି, not option ଅଛି, ତାର ଅପସନ ନମ୍ବର 2 ହବ। ମାନେ ବେସିକ ଜିନିଷ ପାଠ ବି ଯିଏ ନ ଜାଣିଛି ବି ସେ ଆନ୍ସର କରିଦେଇ ପାରିବ। ସବୁବେଳେ ହବ ବୋଲି ନାହିଁ, କେତେଟା ଲଜିକ ଫେଲ୍ ହେଇପାରିବ, କିନ୍ତୁ 90%ରେ ତମାନେ କରେକ୍ଟ ହବ। ମୁଁ ଯୋଉ ଲଜିକ ପକଉଛି 100ରୁ ତମାନେ ଆଟଲିଷ୍ଟ 50+ ସ୍କୋର କରିପାରିବ ଯଦି ପାଠ ଟିକେ ପଢିକି ଯାଉଥିବା। ଦେଇଛି କି which of the following aspects are assessed at regular short interval in a child care center ହେଲା। ହଁ, କୋଉଟା ଗୋଟେ ଆସ୍ପେକ୍ଟ ହବା ଦରକାର ପିଲାଙ୍କୁ ଆମେ ରେଗୁଲାର ଇଣ୍ଟରଭାଲରେ ଆସେସ୍ଡ କରିବା ପାଇଁ? ଓକେ, ତା ଭିତରୁ କୋଉଟା ହବା ଦରକାର? Children progress, teacher qualification, salaries. Option ଗୁଡାକରେ ନେଗେଟିଭ ସେଣ୍ଟେନ୍ସ, ପିଲାଙ୍କ ପାଇଁ ସାଲାରୀ ଫାଲାରୀ କଥା ହବନି, ତ ଯୋଉଟା ଚିଲଡ୍ରେନ୍ସ ପ୍ରୋଗ୍ରେସ ହବ କରେକ୍ଟ ଆନ୍ସର ଅପସନ ନମ୍ବର 2 ହେଲା। ଦେଖ 12 ନମ୍ବରକୁ ଆସ, ତମାନେ ମତେ କୁହ ଆ ଭିତରେ କୋଉଟା ବଡ ଅପସନ ଅଛି? ସାର୍ ତିନିଟା ଅପସନ ବଡ ଅଛି, କରେକ୍ଟ ହବ ବୋଲି। ସବୁବେଳେ ହବନି। ଯେମିତି ଦେଖ, the use of private speech helps the child to dash. The use of private ଯୋଉ ସ୍ପିଚ୍, ପ୍ରାଇଭେଟ ସ୍ପିଚ୍ କହିଲେ ସେ ମନକୁ ମନ, ମାନେ ଯେଟା ଅଧିକା ଏଜ୍ ହୁଏ ସେ ମନକୁ ମନ ଭିତରେ ସେ ଗପେ, ନିଜେ କୁହେ। ମାନେ ଗୋଟେ ଥାଏ ଗୋଟେ ଥାଏ ଇଣ୍ଟରନାଲ ସ୍ପିଚ, ସେ ମନୁ ମନ ତା ଭିତରେ ହିଁ ଚିନ୍ତା ଶକ୍ତି ତାର କରାଏ। ଓକେ, ହଁ, ପ୍ରାଇଭେଟ ସ୍ପିଚ ଦ୍ୱାରା ସେଟା କ'ଣ ହୁଏ ସେ ପଚାରିଛି। ଧର ନିଜକୁ ନିଜେ ମୁଁ ପଚାରିବି ଏଇଟା କଲେ ହବ, ସେଇଟା କଲେ ହବ। ତ ଏଇ ଯୋଉ ପ୍ରାଇଭେଟ ସ୍ପିଚ ଦ୍ୱାରା ନିଜକୁ ନିଜେ ସେ ଗାଇଡ କରେ। ଏଠି ତ ଅଦର ସହିତ ନୁହେଁ, ହେଲା ନିଜ ସହିତ। ତ କେତେଟା ଜିନିଷକୁ ତମେ ଦେଖିକି କରିବ, ସବୁବେଳେ ବଡ ଅପସନଟି କରେକ୍ଟ ହବ ବୋଲି କିଛି ମାନେ ନାହିଁ। ତ ଟିକେ ମୁଣ୍ଡ ଖର୍ଚ୍ଚ କରି ୟାକୁ କରିବାକୁ ପଡିବ। 13 ନମ୍ବରକୁ ଆସିଯାଅ। ଦେଖ 13 ନମ୍ବର ତମକୁ ସାର୍ ଫାଷ୍ଟ ଅପସନ କରେକ୍ଟ ହବ କି? ହେଇପାରେ, କିନ୍ତୁ ଟିକେ ଯେତେବେଳେ କରୁଛେ ସବୁବେଳେ ଆକୁ କରିବା, ଟିକେ ପଢିକି କରିବା। Young children should be provide play materials like blocks, ଏଇଟା କ'ଣ ଲେଖା ହେଇଛି, with string and clay. ତ କହିବାର ଅର୍ଥ ଏଠି ତମେ ବ୍ଲକରେ ଖେଳେ ବା କାଦୁଅରେ ଖେଳେ, ପିଲା ତ ଏଇଆ କହୁଛି। Occupy them quietly without supervision and give time to teacher to do her work. Okay. ହଁ, strengthen fine motor. Obviously ଯେଉଁ କଥା ଆମେ କହୁଥିଲେ, ମୋଟର କଥା ମୁଁ ତମମାନଙ୍କୁ କହୁଥିଲି, ଯଦି କାଦୁଅ ହେରିକାରେ ସେ ଖେଳିବ ତାର ଷ୍ଟ୍ରେଙ୍ଗଦେନ୍ ହବ, ଫାଇନ୍ ମୋଟର ହବ, ଯୋଉଟାକୁ ଯଦି ସୂକ୍ଷ୍ମ ଲେଖା ଲେଖି କରିବାର ଥିବ ତ ସେଇଟା ତାର ଡେଭଲପମେଣ୍ଟ ହେଇପାରିବ। ତ କେତେଟା ଜିନିଷ ପାଠରୁ ଆମେ କରୁଥିବା, କେତେଟା ଆମେ ଷାଠରୁ କରୁଥିବା। ବଡ଼ option, all of the above, both, ଏଇଭଳିଆ ଯଦି ଆମେ ଥିବ ତାକୁ ବି ଦେଖି ଆମେ କରିବା। 14 ନମ୍ବର ଦେଇଛି the most appropriate activity to develop and strengthen eye hand coordination is dash. ସେଇ କଥା, ସେଇ ତୁମର ମୋଟର କଥା ହିଁ ତୁମର କ୍ୱେଶ୍ଚନଟା ପଚାରିଛି। ଯଦି ଆଖି ହାତ ଏଇଟା ପେଣ୍ଟିଂରେ ହିଁ ଦରକାର ପଡ଼ିବ ତମମାନଙ୍କୁ, ଏଠି କ୍ଲାଇମ୍ବିଂରେ ଗୋଡ଼ ଦରକାର ପଡ଼ିବ, ସିଙ୍ଗିଂରେ ପାଟି ଦରକାର ପଡ଼ିବ, ରନିଂରେ ଗୋଡ଼ ଦରକାର ପଡ଼ିବ। ଏଠି ଆଖି ହାତ ମାନେ ପେଣ୍ଟିଂ। ତ ଏଇ ବେସିକ ଜିନିଷ ତମାନେ ସମସ୍ତେ ଆକୁ କରିଥିବ ଭାବୁଛି ଏଇଭଳିଆ କ୍ୱେଶ୍ଚେନ୍। ତାପରେ ଆସିବା 15 ନମ୍ବର କ୍ୱେଶ୍ଚନ୍ସକୁ ଆସିଯିବା। 15 ନମ୍ବର କ'ଣ କହିଛି ଦେଖ, ଅପସନ ଭିତରେ ଏଇଟା ବଡ଼ ଅଛି, ଏଇଟା ବି ବଡ଼ ଅଛି, ହଁ କି ନାହିଁ? ତ ଦେଇଛି an example of sex role stereotype is dash. ଦେଖ ଟିକେ, ତ ବେସିକ ଜିନିଷ ଯୋଉ ରହିଛି ଷ୍ଟେରିଓଟାଇପ୍, ଷ୍ଟେରିଓଟାଇପ୍ କହିଲେ ମାନେ ଗର୍ଲସ ଯିଏ ରହିଛି ସିଏ ପରିବା କାଟିବ, ସିଏ ଡ୍ରେସ୍ ପିନ୍ଧିବ, ଠିକ ଅଛି, ସିଏ ବାହାରକୁ ଯିବନି, ସିଏ ଜୋରରେ କଥା କହିବନି। ତ ଏଇ ଯୋଉ ଟାଇପର ରହିଛି that is stereotype. Okay, ଝିଅ ପିଲା କୁ ଆମେ ଯୋଉ ସମାଜରେ ତାକୁ ଆମେ ତଳେ ରଖା ହେଇଛି, ତ ସେଇ ଯୋଉ ଟାଇପର ଚିନ୍ତାଧାରାକୁ ଆମେ ଷ୍ଟେରିଓଟାଇପ୍ ବୋଲି କହୁଛେ। ତ ଏଠି ଏକ୍ଜାମ୍ପଲ ଆ ଭିତରୁ କୋଉଟା? Girls should wear only frocks. ଦେଖ ଓନ୍ଲି ଫ୍ରକ୍ସ ଲେଖା ହେଇଛି, everyone can play any game. ତ ଏଭ୍ରି ୱାନ୍ ଯଦି ଖେଳିଲେ ସମସ୍ତେ, ଏଇଟା ଷ୍ଟେରିଓଟାଇପ୍ ନୁହେଁ, ଏକ ପ୍ରକାର ହେଉଛି ଏଇଟା ଓନ୍ଲି ୱାର୍ଡ ଅଛି। ଓନ୍ଲି ୱାର୍ଡଟା ସବୁବେଳେ ନେଗେଟିଭକୁ ସେନ୍ସ ଦବ, ଦେନ୍ ତମେ ଏଇଟାକୁ କ୍ଲିକ୍ କରିବ। 15 ନମ୍ବର ଓନ୍ଲି ୱାର୍ଡଟା ଯଦି ନେଗେଟିଭରେ ପଚାରିଛି, ଯଦି ଅପସନରେ ଓନ୍ଲି ଅଛି ଦେନ୍ ତାର ହିଁ ହବ ଆନ୍ସର। ଇଏ ଗୋଟେ ବି ତୁମମାନଙ୍କୁ ମନେ ରଖିବାର ଅଛି କରିବା ପାଇଁ। ନେକ୍ସଟ ଆସ, To ensure that activities are appropriate to children's abilities, a preschool teacher should focus on dash. କର ପିଲାମାନେ 16 ନମ୍ବରଟା। ଅପସନ ଦେଖ ଏଇଟା ବଡ଼ ବି ଅଛି ପିଲାମାନେ, ତେଣୁ କେତେଟା ତ ଲଜିକରୁ ତୁମମାନଙ୍କୁ କରିବାକୁ ପଡ଼ିବ, କେତେଟା ତୁମମାନଙ୍କର ଯୋଉ ରହିଛି ପଢ଼ିବାରୁ କରିବାକୁ ପଡ଼ିବ। ଓକେ, କର ଟିକେ ସମସ୍ତେ ଏ କ୍ୱେଶ୍ଚିନ୍, ଆସିଯାଅ ସମସ୍ତେ। ତ ଅପସନ ବି ଏ ଫାଷ୍ଟ ହଉଛି କରେକ୍ଟ ଆନ୍ସର ବି ତୁମମାନଙ୍କର ହବ, no doubt correct answer first ହିଁ ତୁମମାନଙ୍କର ହବ। ଲଙ୍ଗ ଅଛି। To ensure that activities are appropriate to children's abilities, a preschool teacher should focus on dash. Preschool ମାନେ ତୁମ କଥା କହୁଛି, ତୁମେ କ'ଣ କରିବ କେତେବେଳେ ନା ଚିଲଡ୍ରେନର ଆବିଲିଟି କୁ ଆପ୍ରୋପ୍ରିଏଟ୍ କରିବା ପାଇଁ କୋଉ ଟାଇପର ଆକ୍ଟିଭିଟିଜ କରିବ। Choosing activity that are challenging. ହଁ, ତ ପିଲାଙ୍କୁ ଯୋଉଟା ଚ୍ୟାଲେଞ୍ଜିଂ ଥିବ ସେଇଟା ହିଁ ସେ କରିବାକୁ ଚାହାନ୍ତି। ଯଦି ସହଜ ହେଇଯାଇଥିବ ସେ କରିବେନି, ଆଉ ଯଦି କଷ୍ଟ ହେଇଯାଇଥିବ ମଧ୍ୟ କରିବେନି। ଚ୍ୟାଲେଞ୍ଜିଂ ହବା ଦରକାର, but not too much beyond children's ability, ଯୋଉଟା ଲେଖା ହେଇଛି correct answer option number A, 16 number. ତାପରେ ଆସିବ 17 ନମ୍ବରକୁ। ଚିଲଡ୍ରେନ୍ ଦେଇଛି internalize discipline best when dash. କେତେବେଳେ ସେ ଇଣ୍ଟରନାଲାଇଜ ହେଇପାରିବ, କେତେବେଳେ ହେଇପାରିବ ସେ ପଚାରିଛି, କୁହ। ଆସିଯାଅ 17 ନମ୍ବର କ୍ୱେଶ୍ଚନ୍ସକୁ ସମସ୍ତେ ଆସିଯାଅ। କ'ଣ ହବ ଦେଇଛି ଚିଲଡ୍ରେନ୍ କେତେବେଳେ ଇଣ୍ଟରନାଲାଇଜ ହେଇପାରିବ discipline best when rules are ଯେତେବେଳେ ଏକ୍ସପ୍ଲେନ୍ଡ ହେଇଥିବ ସେତେବେଳେ ସେ ଇଣ୍ଟରନାଲାଇଜ ହେଇପାରିବ। 17 ନମ୍ବର ଏ ହଉଛି କରେକ୍ଟ ଆନ୍ସର, ଯଦି କରିଥିବେ ବେଟର।
ଓକେ, ତାପରେ ଆସିବା 18 ନମ୍ବର ଯିବା। ଦେଇଛି if during pre school stage, ଯେତେବେଳେ ପିଲାଟି ପ୍ରି ସ୍କୁଲରେ ଥାଏ, children are not allowed to take initiative, it can lead to dash. 18 number. If during preschool stage ରେ children are not allowed to take initiative, କାହିଁକି ନା ତାକୁ ଗିଲ୍ଟ ଯେମିତିକି ଫିଲ୍ ନ ହୁଏ, ତ ସେଇ କେସ୍ ପାଇଁକି ଏମିତି କରାଯାଏ। ଓକେ, ତାପରେ ଆସିବା 19 ନମ୍ବର କ୍ୱେଶ୍ଚିନ୍ସକୁ ଆସିବା। ଓକେ, ଦେଖ ଏଠି ଅପସନ୍ ଅନୁସାରେ ଦୁଇଟା ସବୁଠାରୁ ବଡ଼ ଅଛି, କିନ୍ତୁ ସବୁବେଳେ ଦୁଇଟାକୁ କ୍ଲିକ୍ କରିବ ନାହିଁ, ଟିକେ ପଢିବ, ଚିନ୍ତା କରିବ। ଯଦି ନ ହଉଛି, ନ କରିପାରୁଛନ୍ତି, ଦେନ୍ ବଡ଼ ଅପସନଟାକୁ କ୍ଲିକ୍ କରିବ। We ask to give 10 stones. A child cannot give the correct number of stones. ତମେ କହିଲ 10ଟା ଷ୍ଟୋନ୍ ଦେ, ପିଲାଟି 10ଟା ଷ୍ଟୋନ୍ ଦେଇପାରୁନାହିଁ। ବଟ୍ can କିନ୍ତୁ ଘୋଷି ପାରିଛି, ନମ୍ବର 1 ଟୁ 20 ଯାଏ ସେ ଘୋଷି ପାରୁଛି, ରିସାଇଟ୍ କରିପାରୁଛି, କିନ୍ତୁ 10ଟି ଷ୍ଟୋନ୍ ସେ ଦେଇପାରୁନି, ମାନେ ଆପ୍ଲାଏ କରିପାରୁନି, ତା ପାଖରେ ସେଇ ସ୍କିଲ୍ ନାହିଁ। କିନ୍ତୁ 1ରୁ 20 ଘୋଷିକି ମନେ ରଖିଛି right order. What does this show? ଏଇଟା କଣଟା ଶୋ କରୁଛି? 1ରୁ 20 ଘୋଷିକି ମନେ ରଖିଛି, କିନ୍ତୁ 10ଟି ଷ୍ଟୋନ୍ ମତେ ଦେ ବୋଲି କହିଲା ବେଳକୁ ତା ଦେହରୁ କାଢିକି ସେ ଦେଇପାରୁନାହିଁ। ତ ଏଇଟା କୋଉ ଭଳିଆ ସ୍ଥିତି ସେ କହିଛି। ତ child has the ability to memorize, ତ ଖାଲି ଘୋଷିଛି, ହଁ କି ନାହିଁ, ଆଉ କିଛି ସେ କରିପାରି ନାହିଁ। ତ ଏଇଟା ଅପସନ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର। ଆସ ଯିବା 20 ନମ୍ବର କ୍ୱେଶ୍ଚନ୍ସକୁ ଆସିଯିବା। କଣ କହିଛି ଦେଖ। The recommended approach for a caregiver when a preschooler makes grammatical mistakes while speaking a sentence is to dash. ଦେଖ ତ ଦିଟା ଅପସନ, ଏଠି ଗୋଟେ ବଡ ଅପସନ ଅଛି, ଏଠି ଗୋଟେ ଅଛି। ବଡ ଅପସନ କାହିଁକି ସବୁବେଳେ କରେକ୍ଟ ହେଲା ଭଳିଆ ହୁଏ? କାରଣ ସେ ଟୋଟାଲି ଏଇଟାକୁ ଏକ୍ସପ୍ଲେନ କରେ, ସେଥିପାଇଁ ସେଟା ବଡ ହେଇଯାଏ ସେଣ୍ଟେନ୍ସଟା, ସେଥିପାଇଁ ପ୍ରାୟ କେସରେ କରେକ୍ଟ ହୁଏ। ସବୁବେଳେ ହବ ବୋଲି କିଛି ମାନେ ନାହିଁ। ତ ଏଠି ଦେଖ 8ରୁ ଏଇଟା ବଡ ଅଛି, ତେଣୁକରି ଏଇଟା ମାନେ 60% ଚାନ୍ସ ଅଛି ଏଇଟା କରେକ୍ଟ ଆନ୍ସର ହବ ବୋଲି। ଆଉ ଟିକେ ପଢିକି ଦେଖିଦେବା ଏଇଟା ହଉଛି କି। ତ ଦେଇଛି the recommended approach for a caregiver, ଯୋଉଟା କହିଛି ପ୍ରି ସ୍କୁଲ ମେକ୍ସ ଗ୍ରାମାଟିକାଲ ଯଦି ମିଷ୍ଟେକ୍ କଲା କହିଲା ବେଳେ ଗୋଟେ ସେଣ୍ଟେନ୍ସ, ତ is two dash କଣ କରିବ? Not directly point out the child's error. ସବୁବେଳେ ମନେ ରଖିଥିବ ଡାଇରେକ୍ଟ ପିଲାର କୌଣସି ଏରରକୁ ଧରିବନି। ଏଇଟା ଭୁଲ କରିଦେଲେ ସେମିତି କଲେ ସେ ଡରିଯିବ, ଭୟ କରିବ, ଆଉ କହିବନି। ବଟ୍ ରିଫ୍ରେଜ ଦ, ହଁ ରିଫ୍ରେଜ କରିବ ତାକୁ, ଯଦି କୋଉଠି କରେକ୍ଟ କରିବାର ଅଛି ରିଫ୍ରେଜ କରିବେ, ଏଇଟା ଏଇଆ, ତାପରେ ସେ ଶିଖିବ। ତ କରେକ୍ଟ ହଉଛି ଏଇଟା ହେଲା, 3 ହଉଛି ଅପସନ ହେଲା କରେକ୍ଟ। ତେଣୁ ବଡ ସବୁବେଳେ ପ୍ରାୟ ନର୍ମାଲି ତମେ ବଡ ସେଣ୍ଟେନ୍ସକୁ ଆଗ ଧରିବ କରେକ୍ଟ ଆନ୍ସର ପାଇଁକି। ଦେଖ ଏଇଟା ବଡ ଅଛି, ହବ କି? Which organization run a school on the railway platform for children ରେ କିଏ କରାଉଛି? ତ ଏଇଟା କରେଣ୍ଟ ଆଫେୟାର୍ସ ରିଲେଟେଡ୍ କ୍ୱେଶ୍ଚିନ୍ସ ହେଇଗଲା। ଯଦି ଏଇଭଳିଆ କ୍ୱେଶ୍ଚିନ୍ ଆସିବ କରିବ, ନହେଲେ ଛାଡ଼ିଦେବ। ତ ଇଏ ହଉଛି ରୁଚିକା। ଓକେ, ନେକ୍ସଟ ହଉଛି 23 ନମ୍ବରକୁ ଯିବା। 23 This is the evaluation tool that helps to record the degree of proficiency କେତେ ଅଛି of a child in different skills is a dash. ଆମକୁ ଇଭାଲୁଏସନ କରିବାର ଅଛି ଆ ଭିତରୁ କୋଉ ସାଧନୀ ଦ୍ୱାରା ଯୋଉଟାକ ରେକର୍ଡ କରଉଛି ଡିଗ୍ରୀ ଅଫ ପ୍ରୋଫିସିଏନ୍ସି, କେତେ ପ୍ରୋଫିସିଏନ୍ସି ଅଛି ଗୋଟେ ପିଲା ପାଖରେ। ତ ଏଇଟା ଆ ଭିତରୁ କୋଉ ସାଧନୀଟାକୁ ଆମେ ନବା ବୋଲି ସେ କହିଛି। ଭଲ କ୍ୱେଶ୍ଚିନ୍ଟେ, ଇଭାଲୁଏସନ କ୍ୱେଶ୍ଚିନ୍ଟେ ହେଲା। Degree of proficiency rating scale provide କରେ। ରେଟ୍ ତମେ ଯେମିତି ଦଉଛ 5 ଷ୍ଟାର, 2 ଷ୍ଟାର, 3 ଷ୍ଟାର ହେଲା, ତ ସେଇ ଟାଇପର ରେଟିଂ ସ୍କେଲ ରହିଛି ରେଟ୍ ପ୍ରୋଭାଇଡ କରିବା ପାଇଁ। ଏଇଟା ତିନି ଭେରାଇଟିର ରେଟିଂ ସ୍କେଲ ହେଇପାରେ। ତ ଏଇଟା ତମମାନେ ଯଦି ପଢିଛ ଯିଏ ସେମାନେ କମେଣ୍ଟରେ ଜଣା। ନେକ୍ସଟ ଆସିଯିବା, Growth primarily refers to dash. Growth and development first chapter ଯିଏ ପଢିଥିବ ବୋଧେ ସେକେଣ୍ଡ ଚାପ୍ଟର ମେ ବି ଡିସି ରେ, ତ ସେଠି ମେନସନ ଅଛି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ଗ୍ରୋଥଟା ନର୍ମାଲି କ୍ୱାଣ୍ଟିଟେଟିଭ, ନର୍ମାଲି ବଡି ସାଇଜ ଉପରେ ଅଧିକା, ଡେଭଲପମେଣ୍ଟଟା କ୍ୱାଲିଟେଟିଭ ନର୍ମାଲି। ଓକେ, 24 ତ ଯଦି ଏ କରିଛ କରେକ୍ଟ ହବ। ଚାଲ ଯିବା 25 ନମ୍ବରକୁ ଆସିଯିବା। ଦେଇଛି the child is able to first carry out activities. ଆ ଭିତରୁ ଦେଖ ଅପସନ ନମ୍ବର 4ଟି ବଡ ଅଛି 25। ଓକେ, ଆକୁ ଫାଷ୍ଟ ଆଖିରେ ରଖିବ। First carry out activities using shoulder muscles and later the muscles of the fingers. This reflect as the child is able to first carry out activities using shoulder muscles and later muscles of fingers. ଆଗ କାନ୍ଧର ମସଲ୍ସକୁ ୟୁଜ୍ କଲେ, ତାପରେ ଆଙ୍ଗୁଠି। ତ ଏଇଟା କ'ଣ କହିବା? ଦେଖ, ଏଇଟା କ'ଣ ହଉଛି ନା ସେଣ୍ଟର ଟୁ ପେରିଫେରି ଆଡ଼କୁ ଯାଉଛି। ଯଦି କାନ୍ଧରୁ ବାହାରକୁ ଯାଉଛି, ସେଣ୍ଟର ଟୁ ପେରିଫେରି, ତ ଏଇଟା କରେକ୍ଟ ହେଇଯିବ, ହଁ କି ନାହିଁ? ତ ଏଇଭଳିଆ କ୍ୱେଶ୍ଚିନ୍ସକୁ ତମେ ଟ୍ୟାକେଲ କରିବ, ଟିକେ ପାଠ ଟିକେ ସାଠ ନେଇକି କଲେ ତମେ 60 ଖଣ୍ଡେ ସ୍କୋର ଆରାମସେ କରିପାରିବ। ଯେମିତିକି the rights of children are formally declared by the United Nation in the year dash. ଏଇଠି ଲେଖା ହେଇଛି, ତମମାନେ ଯଦି ଟିକେ ପଢିଛ, ଏଇଠି 1959। ତୁମର ସମରିଟାକୁ ଆଟଲିଷ୍ଟ ସମସ୍ତେ ପଢିଦେବେ। ଯୋଉ ବହିର ସମରି ଗୋଟେ ରହିଛି ଚାପ୍ଟର ୱାଇଜ, ତାକୁ ଟିକେ ବହି ତମ ସମସ୍ତଙ୍କୁ ଦିଆ ହେଇଥିବ, ତ ସେଥିରେ ଟିକେ ସମରି ଟିକେ ପଢିଦେଇ ଗଲେ ମଧ୍ୟ ତୁମମାନଙ୍କର ଏତିକି ସ୍କୋର ହେଇଯିବ। ଓକେ, ନେକ୍ସଟ ଆଗକୁ ଆସିବା। Pre school education primarily emphasizes, pre school education କୁହ। 27 ବଡ଼ ଏଇଟା ଅଛି, ଏଇଟା ବି ଅଛି। ଓକେ, ଦିଟାର ଗୋଟେ ହବା କଥା। ଦେଖ, ମେମୋରାଇଜେସନ କେବେ ହବନି। ମେମୋରାଇଜେସନ ସବୁବେଳେ ଘୋଷା ବିଦ୍ୟା କେବେ ତୁମମାନଙ୍କର ଆଗକୁ ଯାଇପାରିବ ନାହିଁ ଏଜୁକେସନ ଷ୍ଟ୍ରକ୍ଚରରେ ବର୍ତ୍ତମାନ ପାଇଁ। ତ ଏଇଟା ଅଲରାଉଣ୍ଡ ଡେଭଲପମେଣ୍ଟ ସବୁବେଳେ ଦେଖିବ ଏଜୁକେସନ ଭାରତୀୟ ନୂଆ NEP। Okay, ତାପରେ ଆସିବା lullabies and songs contributed to language development because dash. ତ କେତେଟା ଜିନିଷ ଅଛି ଗୁଡାକ ପୁରା ଯଦି କିଛି ପାଠ ଆଡକୁ ଆସିଗଲା, ହଁ, ତ ଦେନ୍ ସେଠି କିଛି ଅସୁବିଧା ହେଇପାରେ। ତେଣୁ ତାକୁ ତୁମମାନଙ୍କୁ ଆଇଦର ସ୍କିପ୍ ନହେଲେ ନାହିଁ ଜୟ ଜଗନ୍ନାଥ କହିକି ମାରିବାକୁ ପଡିବ। 29 number, what is crucial in forming the attachment bond between caregiver and infant? Okay, 29. ଏଇଟା ତ କେବେ ନୁହେଁ ନା, ତ ଇଏ ନୁହେଁ। କ୍ରୁସିଆଲ ଦେଇଛି in forming the attachment bond between caregiver and infant, ତ ସେ ହେଉଛି ଫିଜିକାଲ କଣ୍ଟାକ୍ଟ। ଓକେ, ଆସ 30 ନମ୍ବରକୁ ଯିବା। ଦେଇଛି ଷ୍ଟ୍ରେଞ୍ଜର ଆଙ୍ଗଜାଇଟି ପିକ୍ସ ବିଟୱିନ୍, କେତେବେଳେ ଷ୍ଟ୍ରେଞ୍ଜର ଆଙ୍ଗଜାଇଟି ଆସେ? ତ 8ରୁ 12 ମନ୍ଥ ବେଳକୁ ସେ ଆସେ ବୋଲି। ନାଇଁ, 30 ନମ୍ବର ତୁମମାନଙ୍କର, ହଁ, 8ରୁ 12 ମାସ, 2 ବର୍ଷ ଭିତରେ ଷ୍ଟ୍ରେଞ୍ଜର ଡରେ, ଯୋଉ ପିଲାଟି ଡରେ ଦେଖିକି ହଠାତ୍ ଡରିଯାଏ, ତମେ ଦେଖିଥିବ, ଡରିଯାଏ ଦେଖିକି, ଯିଏ ମାନେ ଭୟ କରେ, କାନ୍ଦେ, ତମମାନେ ସମସ୍ତେ ଦେଖିଥିବ, ତ ସେଇଟା ହଉଛି କରେକ୍ଟ ଆନ୍ସର। ତାପରେ ଆସିଛି a caregiver who panics in a crisis is most likely lacking in the essential quality of a dash. ତ କଣଟା ନାହିଁ ପୁରା ଜଣା ପଡୁଛି ଭାଇ, ଯଦି ପ୍ୟାନିକ କରୁଛି ସେଲ୍ଫ କନଫିଡେନ୍ସ ହିଁ ନାହିଁ, ହଁ କି ନାହିଁ? ତ ଅପସନ ନମ୍ବର, କେତେଟା ଜିନିଷ ପାଠ କେତେଟା ଜିନିଷ ସାଠକୁ ନେଇକି ଆମକୁ ଆଗକୁ ଯିବାକୁ ପଡିବ। ପ୍ରି ସ୍କୁଲ କୋଉ ପର୍ଯ୍ୟନ୍ତ? ତମେ କହିବ ବାଲବାଟିକା, ତ ସିଏ ହଉଛି 3ରୁ 6 ବର୍ଷ। ବେସିକ ବେସିକ ଜିନିଷ ତ ଏକ୍ଜାମ ପାଇଁ ରେଡି। ତାପରେ ହେଲା 33, ପଳେଇ ଆସ 33 ନମ୍ବରକୁ। ଓକେ, ତ ଫାଷ୍ଟ ଅପସନଟି ବଡ଼ ଅଛି, ତ ସେଇଟା ହବ କି adult should encourage art in children by dash asking them to copy. ଦେଖ, କପି ୱାର୍ଡଟା ନେଗେଟିଭ ଭାଇ, ତାକୁ କାଟିଦବ, ତ ଏଇଟା କେବେ ହବନି। ଗିଭିଂ ଲଙ୍ଗ, ଦେଖ ଲଙ୍ଗ ୱାର୍ଡ ବି ଦରକାର ନାହିଁ, ଏନକରେଜ କରିବାର ଅଛି। ଗିଭିଂ କ୍ରିଟିକାଲ ବି ହବନି। Encouraging child free self express, ତ ନିଜକୁ ତାକୁ ଏକ୍ସପ୍ରେସ କରିବାକୁ ଦିଅ। ଓକେ, ତ ଏଇଟା ନେଗେଟିଭ ସେଣ୍ଟେନ୍ସ ଗୁଡାକୁ କାଟିଦିଅ, ତ କରେକ୍ଟ ହଉଛି ଅପସନ ନମ୍ବର 4, ଯିଏ କରିଛ ସେ ତାଙ୍କର କରେକ୍ଟ ହବ। ଆସ 34 ନମ୍ବର ଯିବା। The concept of the mid day school, ଯୋଉ ମିଡ ସରି ମିଡୋ ଯୋଉ ସ୍କୁଲ ଯୋଉ ଅଛନ୍ତି, ୱାଜ ଗିଭେନ୍ ବାଇ କିଏ ଏଇଟା କରେଇଥିଲେ ବୋଲି ସେ କହୁଛି। 34, ତ ଇଏ ତାରାବାଇ ମୋଦକ ତୁମମାନଙ୍କର କରେଇଛନ୍ତି। ତ ଏଇଟା ଟିକେ ତମମାନଙ୍କୁ ଯିଏ ଟିକେ ପଢିବ ତାଙ୍କୁ ହିଁ କରିପାରିବେ। ତାପରେ ବାଲକାଞ୍ଜି ବାରି ମିନ୍ସ ଡ୍ୟାସ୍, ମିନ୍ସ କଣ? ବାଲକାଞ୍ଜି ବାରି କଣ? That is dash. ତ ଇଏ ହଉଛନ୍ତି ଚିଲଡ୍ରେନ୍ସ ଓନ୍ ଗାର୍ଡେନ ବୋଲି କୁହାଯାଉଛି। ତ କରେକ୍ଟ ଅପସନ ଅପସନ ନମ୍ବର 3। ପାଠ କେତେଟା ଅଛି ତାକୁ ତମେ ତାକୁ ଟିକେ ମାରିବାକୁ ପଡିବ, ନହେଲେ ବାକି ସବୁ ଯାକ ଜେନେରାଲ ଜିନିଷ। ଯେମିତି 41 ନମ୍ବର କ୍ୱେଶ୍ଚନ୍ସକୁ ପଳେଇ ଆସିବା। 41 ନମ୍ବର କ୍ୱେଶ୍ଚନ୍ସକୁ ସମସ୍ତେ, 35 ପରେ 41 ଅଛି। ଓକେ, ଠିକ ଅଛି। ମଝିରେ କେତେଟା କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ ଆନ୍ସର ସହିତ ଟେଲିଗ୍ରାମରେ ଦେଇଦେବି ଯଦି କିଛି ଜିନିଷ ସ୍କିପ୍ ଅଛି। ମୁଁ ଖାଲି ଓଭରଅଲ୍ ତମମାନଙ୍କୁ ଜଣାଉଛି। Children typically start to speak two word sentence when they are dash. କେତେବେଳକୁ ଦି ଶବ୍ଦ ସିଏ କହିପାରନ୍ତି? ତ ସିଏ ହେଉଛି 2 ମାସ ପାଖାପାଖି ବର୍ଷ ବେଳକୁ, ସେତେବେଳେ 18 ମାସରୁ 24 ମାସ ବେଳକୁ। ତ opposite of structure play is dash. 42, ତ ସିଏ ହେଉଛି ଫ୍ରି ପ୍ଲେ ହେଲା। ଷ୍ଟ୍ରକ୍ଚର୍ଡ ପ୍ଲେର ଅପୋଜିଟ୍ ହେଲା ଫ୍ରି ପ୍ଲେ। ତ 43 ପାଖକୁ ଆସିବା। ଓକେ, ଦେଖ, ଏଠି ଅପସନ୍ ବଡ଼ ଅଛି, ସବୁବେଳେ ସେଟା କରିବନି, ଟିକେ ଦେଖି ଚାହିଁ କରିବା। When a child refuse to eat vegetable, vegetable ଖାଇବାକୁ ସେ ମନା କରୁଛି ତାକୁ ଦିଆହେଲା ବେଳକୁ, the care giver or mother should force the child. Force word କେବେ ଫୋର୍ସ ପିଲାଙ୍କୁ କରିବାନି, ସୋଦାସୋଦି କରିବାନି ପିଲାଙ୍କୁ। ତ ଏଠି offer vegetables in a different ଫର୍ମରେ ଆମକୁ ଦବାର ଅଛି, ଯୋଉଟାକ ମେଡିସିନ ଖାଆନ୍ତିନି, ତେଣୁ ତାଙ୍କୁ ଯୋଉ ହିସାବରେ ଷ୍ଟ୍ରକ୍ଚର ତ ସେଇ ହିସାବରେ କରିବାକୁ ପଡ଼ିବ। ଅପସନ ଜଣା ପଡ଼ିଯାଉଛି। 44 ନମ୍ବରକୁ ଯିବା। ଇଏ ବି ସେୟା, ଯୋଉ 18ରୁ 24 ମାସ ବେଳକୁ ଯୋଉ sensory motor period occur during the age range of dash, sensory motor period ଯୋଉ ଅଛି 2 ବର୍ଷ ପର୍ଯ୍ୟନ୍ତ। ଓକେ, ତ ଏଇଟା ହଉଛି କହିପାରିବା। ନେକ୍ସଟ ଆସିଯିବା 45। Children typically recognize gender differences by external features by the age. ମାନେ କହିବାର ଅର୍ଥ କେବେ ସୁନା ଜାଣିପାରନ୍ତି ପୁଅ ଝିଅର ଯୋଉ ଜ୍ଞାନ ତାଙ୍କ ପାଖକୁ ଆସେ, ତ ସେ କଥା ସେ ମାନେ ଜଣା ପଡେ, ସେ ଜାଣିପାରନ୍ତି, ସେ ସେଇ ସେନ୍ସରେ ପଚାରିଛି। ତ ଏଇଟାର ଆନ୍ସର ତୁମମାନେ ମତେ କମେଣ୍ଟରେ କୁହ। ଏଇଟା ଟିକେ ଗଣ୍ଡଗୋଳିଆ କ୍ୱେଶ୍ଚେନ୍, ତ ତମମାନେ ଟିକେ କମେଣ୍ଟରେ ମତେ କୁହ କିଏ କ'ଣ ଆର ଆନ୍ସର କରିଛନ୍ତି। 45। 46, the following is not a characteristic of development of changes. କୋଉଟା ଦେଖ, ଏଇଟା ଅପସନ not ପଚାରିଛି, କୋଉଟା ନୁହେଁ ଆ ଭିତରୁ କୋଉଟା ପଚାରି, ନେଗେଟିଭ କ୍ୱେଶ୍ଚେନ୍। ହଁ, ନୁହେଁ ଦେଇଛି ସର୍ଟ ଲିଭ୍ଡ, ତ ଏଇଟା ନେଗେଟିଭ କୁ ନେଗେଟିଭ ହିଁ ତ ତାରି ପାଖକୁ ଆନ୍ସର ହେଇପାରିବ। ତ କରେକ୍ଟ ଆନ୍ସର ଅପସନ ନମ୍ବର 3। ତାପରେ ଆସିବା, ହଁ, ଏଠି ସରିଲା 46। 47 ପାଖକୁ ଆସ। ଏଇ ଏପଟ ସେପଟ ହେଇଯାଇଛି। ମୁଁ 50 ଯାକେ ଖାଲି ତମମାନଙ୍କ ସହିତ ଗୋଟେ ଜେନେରାଲ ଡିସ୍କସନ କରୁଛି, ବାକି ସବୁ ଯାକ ଆନ୍ସର ତମାନେ କମେଣ୍ଟରେ ପାଇଯିବ। ଯଦି କିଛି କ୍ୱେଶ୍ଚନ ଛାଡ଼ି ଯାଇଛି ଯୋଉଟା କଷ୍ଟ ଅଛି, ମତେ କମେଣ୍ଟରେ ପଚାରିବା ଆଇଦର, ନହେଲେ ଟେଲିଗ୍ରାମରେ ପଚାରିଲେ ମୁଁ ତାର ଆନ୍ସର ଦେଇଦେବି। ଯଦି କ'ଣ ତମମାନଙ୍କୁ ଲାଗୁଛି କି ନା ଏଇଟା ଏଇଆ ହବନି ଏଇଆ ହବ, ତାର ସଜେସନ ବି ମୁଁ ତୁମମାନଙ୍କୁ ଦେଇପାରିବି। ତ ଇଏ ଗୋଟେ ହଉଛି ତମର, ଏଇଟାକୁ ଆନ୍ସର କରିବ। ଓକେ, 47। 48 ହଉଛି ତୁମମାନଙ୍କର, ଦେଖ 48, parents who practice dash have children who are the least mature or self-reliant, least likely to take responsibility and are not independent. ତ କଣ ହବ 48? ତ ସେ କହିବା କଥା ପରମିସିଭ ପ୍ୟାରେଣ୍ଟିଂ, ତୁମମାନଙ୍କର ପରମିସିଭ ପରମିଶନ ନଉଛନ୍ତି। During story telling teacher should dash. ଯେତେବେଳେ ଷ୍ଟୋରି ଆମେ କହୁଛନ୍ତି ତ କୋଉ ଭଳିଆ କହିବା? କ୍ୱିକଲି କହିବା, କେବେ କ୍ୱିକଲି କହିବାନି। ଆଭଏଡ ରିପିଟିଂ ୱାର୍ଡସ୍ ହେଇପାରେ ମେ ବି, ଏଇଟା କିନ୍ତୁ ପ୍ରପର ନୁହଁ। Ask children to remain silent କେବେ ନୁହେଁ, ପଚାରିବେ ପ୍ରଶ୍ନ obviously. Use expressions and gestures and ask children questions. ହଁ କି ନାଇଁ? ଗପଟା କହିଲା ବେଳେ ତ ଭାଇ ଗେସ୍ଚର ପୋସ୍ଚର ନ କଲେ କେମିତି ଗପଟି ଭଲ ଲାଗିବ? ହଁ କି ନାଇଁ? ପଢେଇଲା ବେଳେ। Which of the following is an example of cognitive development? ଆ ଭିତରୁ କୋଉଟା କଗ୍ନିଟିଭ ଡେଭଲପମେଣ୍ଟ ଜଣା ପଡୁଛି? The child develops attachment. Child uses complex sentence to communicate. The child walk with the mother to the market. Okay, the child finds a solution to a problem. ତ ଏଇଟା ଆପ୍ଲିକେସନ ଓରିଏଣ୍ଟେଡ 50। ଓକେ, କଗ୍ନିଟିଭ ର ଅର୍ଥ ହଉଛି କିଛି ମନେ ରଖିଛି ତ କରୁଛେ। ତ ଏଇଟା ଅପସନ ନମ୍ବର 4 ଆମର କରେକ୍ଟ ହବ। ଡେଭଲପ ଆଟାଚମେଣ୍ଟ ଏଇଟା ନୁହେଁ, ତ ଅପସନ ନମ୍ବର ହଉଛି 4। କିଛି ମନେ ରଖିଛି ତା ଦ୍ୱାରା ସେ କିଛି ପ୍ରୋବ୍ଲେମ ସଲ୍ଭ କରୁଛି। ଓକେ, ତ 50ଟି କ୍ୱେଶ୍ଚିନ୍, ତ I Hope ସମସ୍ତେ ଆର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ସମସ୍ତେ ପାଇସାରିଥିବେ। ଓକେ, ଆମେ ନେକ୍ସଟ ଯୋଉ ରହିଛି 27ରେ DC2, ତାର ବି ଆମେ କରିବା। 27 କହୁଛି ତୁମର 29ରେ, ତାର ବି କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିବା। ଯଦି ଆନ୍ସର ଯାହାର ଦରକାର ତମାନେ ଟେଲିଗ୍ରାମରେ ଜଏନ୍ ହେଇଯିବ, ମୁଁ ତମାନଙ୍କୁ ସେଠି ଆର 100ଟା କ୍ୱେଶ୍ଚିନ୍ର ଆନ୍ସର ବି ପ୍ରୋଭାଇଡ କରିଦେବି। ଓକେ, ଏଇ ଯୋଉ ଟେଲିଗ୍ରାମ ଗ୍ରୁପଟି ରହିଛି, ତ ଏଥିରେ ଯଦି ଜଏନ୍ ହେଇନାହାନ୍ତି ଜଏନ୍ ହେଇଯିବେ। ତ ଆ ବାଦେ ମୁଁ ତୁମମାନଙ୍କୁ ପଠେଇଦେବି ଏଇଠି 100 କ୍ୱେଶ୍ଚିନ୍ସର ଉତ୍ତର। ଓକେ, ଜୟ ଜଗନ୍ନାଥ ପିଲାମାନେ, ନେକ୍ସଟ କ୍ଲାସ୍ ଦେଖାଅ ନେକ୍ସଟ ଭିଡ଼ିଓରେ।